ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପକ୍ସୋ ସ୍ୱତନ୍ତ୍ର କୋର୍ଟ। 2021 ମସିହା ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ନିର୍ମଳ ମଲ୍ଲିକ ସେ ଅଞ୍ଚଳର ଜନୈକା ନାବାଳିକା ଶୌଚ ହେବାକୁ ଯାଇଥିବା ବେଳେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ। ଏନେଇ ମଙ୍ଗଳପୁର ଥାନାରେ ପୀଡ଼ିତାଙ୍କ ପରିବାର ବର୍ଗ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ଅଭିଯୁକ୍ତ ଗିରଫକୁ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ମାମଲାର ଶୁଣାଣି କରିଛନ୍ତି ଯାଜପୁରର ଏଡିଜେ ତଥା ପକ୍ସୋ ସ୍ୱତନ୍ତ୍ର ଅଦାଲତ। ଛଅ ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 1000 ଟଙ୍କା ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 2 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ପକ୍ସୋ ବିଚାରପତି ଶରତ କୁମାର ଦେହୁରୀ ଏହି ରାୟ ପ୍ରକାଶ କରିଥିବା ବେଳେ ଏହି ମାମଲାକୁ ସରକାରୀ ଓକିଲ ପାର୍ଥ ସାରଥୀ ରାୟ ପରିଚାଳନା କରିଥିଲେ।
ପାର୍ଥ ସାରଥୀ ରାୟ, ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର, ସ୍ୱତନ୍ତ୍ର ପୋକ୍ସୋ କୋର୍ଟ, ଯାଜପୁର। 2021 ମସିହାରେ ମଙ୍ଗଳପୁର ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଆସାମୀକୁ ଦୋଷୀ ସାବ୍ୟସ୍ତ କରିବା ସହିତ 376AB IPC ଏବଂ 6 ପୋକ୍ସୋ ଆକ୍ଟରେ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ତା ସହିତ 1000 ଟଙ୍କା ଜୋରିମାନା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ 2 ମାସ ସଶ୍ରମ କାରାଦଣ୍ଡ ପାଇଁ ଦଣ୍ଡବିଧାନ କରିଛନ୍ତି ଏବଂ ତା ସହିତ ଡିଷ୍ଟ୍ରିକ୍ଟ ସର୍ଭିସ ଲିଗାଲ ଅଥରିଟିକୁ ପୀଡ଼ିତା କ୍ଷତିପୂରଣ ମଧ୍ୟ 7 ଲକ୍ଷ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କଣ ରହିଥିଲା ଘଟଣାକ୍ରମ?
ଘଟଣାକ୍ରମରେ ଏଇ ଯୋଉ 9 ବର୍ଷ ନାବାଳିକା ଥିଲା, ଯିଏ ସେଦିନ ଦିନ 1:30 ସମୟରେ ନିକଟସ୍ଥ ପଡ଼ିଆକୁ ଶୌଚ ହେବାକୁ ଯାଉଥିବା ସମୟରେ ଏଇ ଯୋଉ ଉପରୋକ୍ତ ଆସାମୀ ତାକୁ ଏକୁଟିଆ ପାଇ ନିର୍ଜନ ସ୍ଥାନକୁ ଟେକି ନେଇ ତା ସହିତ ଦୁଷ୍କର୍ମ କରିଥିଲା। ଛଅ ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ମାନ୍ୟବର ଅଦାଲତ ରାୟ ପ୍ରଦାନ କରିଛନ୍ତି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।